ଆଜି ମୁଁ ସକାଳ 7ଟାରେ ଡ୍ୟୁଟି ଯାଇଥିଲି। ବର୍ତ୍ତମାନ ମୋର ବ୍ରେକଫାଷ୍ଟ ଟାଇମ୍ ହେଇଯାଇଛି। ମୁଁ ଆସି ଦେଖିଲା ବେଳକୁ ସମସ୍ତେ ଗୋଡ଼ ଧୋଉଛନ୍ତି। ମୁଁ ବି ତାଙ୍କ ସହ ମିଶି ଗୋଡ଼ ଧୋଇଦେଲି। ଆଉ ବର୍ତ୍ତମାନ ପାଇଁ ମୁଁ ଏବେ ଯାଉଛି ରୁମ୍କୁ। ରୁମ୍କୁ ଯାଇକି ଦେଖିବି ମୋ ଥାଳିଟା କେଉଁଠି ଅଛି। ବର୍ତ୍ତମାନ ପାଇଁ ଥାଳିଟା ଦେଖିଦେଲା କି ଥାଳିଟା ଆଣିକି ଧୁଆଧୁଇ କରିଦେବା। ବର୍ତ୍ତମାନ ପାଇଁ ଧୁଆଧୁଇ କରିଦେଇକି ଦେଖିବା ଆଜି ମଉସା କ'ଣ ତରକାରୀ କରିଛନ୍ତି। ମଉସା ଆଜି କି ତରକାରୀ କରିଛନ୍ତି ଦେଖିବା। ଦେଖିଲା ବେଳକୁ ମଉସା ଆଜି କ'ଣ କରିଛନ୍ତି? ମଉସା ଆଜି ଚୁନା ମାଛ ତରକାରୀ କରିଛନ୍ତି, ଯେଉଁଟାକି ମଉରାଳି ମାଛ, ଗାଁର ଦେଶୀ ମାଛ। ମସ୍ତ ଲାଗିବ ମଉରାଳି ମାଛ ତରକାରୀ ଆଉ ଭାତ। ଆଚ୍ଛା ମଉସା, ମୋତେ ଟିକେ ଜଲ୍ଦି ଜଲ୍ଦି ବାଢ଼ି ଦିଅ ଆଉ ମୁଁ ଜଲ୍ଦି ଜଲ୍ଦି ନେଇକି ଖାଇଦେଇକି ପଳେଇମି, କାହିଁକି ନା ମୋର ଡ୍ୟୁଟି ଟାଇମ୍ ହେଇଗଲାଣି, ମୋ ପାଖରେ ଆଉ ସମୟ ନାହିଁ। ଦେଖୁଥିବେ ଆପଣମାନେ ମଉରାଳି ମାଛଟା କେତେ ଛୋଟ ଛୋଟ ମଉରାଳି ମାଛ, ବହୁତ ସୁନ୍ଦର ଲାଗିବ, ବହୁତ ସୁନ୍ଦର। ଘରେ ମାଆ ହାତ ରନ୍ଧା ବି ଫିକା ପଡ଼ିଯାଉଛି ମଉସା ଯେମିତି ରାନ୍ଧିଛନ୍ତି। ବାଃ, ମସ୍ତ ହେଇଛି ମୋ ମଉସା ତରକାରୀ। ମଉସା ଯେଉଁ ତରକାରୀ ରାନ୍ଧିଛନ୍ତି ଦେଖିପାରୁଥିବେ। ମୁଁ ପଟାପଟ ଖାଇଦେବି ତ, ମାନେ ତରତର ହେଇକି, ମାନେ ଡ୍ୟୁଟିରେ ଆଉ ସମୟ ନାହିଁ। ନେଇକି ପଟାପଟ ଥାଳି ଫାଳି ଧୋଇଦେବା ଆଉ ଧୋଇ ଦେଇକି ବର୍ତ୍ତମାନ ପାଇଁ ମୋ ଥାଳି ଧୁଆ ସରିଯାଇଛି। ମୁଁ ଏବେ ଯାଉଛି ଟିକେ ରେଷ୍ଟ ନେଇଯିବି। ବର୍ତ୍ତମାନ ପାଇଁ ମୁଁ ରୁମ୍ରେ ବସିକି ଟିକେ ରେଷ୍ଟ ନେଇଯାଉଛି, କାହିଁକିନା ମୋ ପାଖରେ ଆଉ ବିଲକୁଲ ବି ସମୟ ନାହିଁ। ଜଷ୍ଟ ଗୋଟେ ସେକେଣ୍ଡ ପାଇଁ ଆଖି ଟିକେ ବୁଜି।